ବଘିଆ ମୁଣ୍ଡା ସ୍କୁଲର ବାର୍ଷିକ ଉତ୍ସବ। ତରଭା ବ୍ଲକ ଅନ୍ତର୍ଗତ ସରଗଜ କ୍ଲଷ୍ଟରର ବଘିଆମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା କମିଟି ସଭାପତି କଳାକାନୁ କୁଦେଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସରଗଜ ଗ୍ରାମ ପଞ୍ଚାୟତ ସରପଞ୍ଚ ନର୍ମଦା ମିଶ୍ର ଯୋଗଦେଇ ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସରଗଜ କ୍ଲଷ୍ଟର ସିଆର୍ସିସି ଧନେଶ୍ୱର ଅମାତ, ପୂର୍ବତନ ସ୍କୁଲ ସଭାପତି ସନ୍ତୋଷ ମେହେର, ନାଧର ସ୍କୁଲର ଶିକ୍ଷୟିତ୍ରୀ ରାସେଶ୍ୱରୀ ହରିପାଲ, ରାଜୀବ ଛତ୍ରିଆ ଯୋଗଦାନ କରି ନିଜ ବକ୍ତବ୍ୟରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ଉପଦେଶ ଦେଇଥିଲେ। ପ୍ରଧାନ ଶିକ୍ଷକ ସୁରେନ୍ଦ୍ର ସୁନା ସ୍ୱାଗତ ଭାଷଣ, ବାର୍ଷିକ ବିବରଣୀ ପଠନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାର୍ଷିକ ଉତ୍ସବ ଅବସରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବିଦ୍ୟାଳୟ କମିଟିର ଗୀତା ଦଳବେହେରା, ରୋହିତ ତରିଆ, ଜଗଦୀଶ ରାଉତ, ନଳିନୀ ମହାନନ୍ଦ, ରୁକ୍ମିଣୀ ଛତ୍ରିଆ, ଭୂମିକା ଛତ୍ରିଆ, ଶ୍ରୀମତୀ ସନ୍ତୋଷିନୀ ଷାଣ୍ଢ ଆଦି ଯୋଗଦାନ କରିଥିଲେ। ଚନ୍ଦନପାଲି ସପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେଶ ନାଗ, କୋଟସିରା ସପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବନମାଳୀ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।